ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ବିରୋଧରେ ଜଗୁନିଙ୍କ ବୟାନକୁ ଖପ୍ପା ସ୍ୱାମୀ ଅରୂପାନନ୍ଦ। ସେ କହିଛନ୍ତି, ଗଜପତି ମହାରାଜ ମହାପ୍ରଭୁ ଜଗନ୍ନାଥଙ୍କର ଆଦ୍ୟ ସେବକ। ସେ ଏବେ ମଧ୍ୟ ଜଗନ୍ନାଥ ପ୍ରେମୀଙ୍କ ଭାବାବେଗର ପ୍ରତୀକ। ତାଙ୍କ ପ୍ରତି ଏଭଳି ମନ୍ତବ୍ୟ ନିନ୍ଦନୀୟ। ଜଗନ୍ନାଥଙ୍କର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମନ୍ତବ୍ୟ ହିନ୍ଦୁ ଧର୍ମ ଓ ଜଗନ୍ନାଥ ସଂସ୍କୃତି ପ୍ରତି କୁଠାରଘାତ ବୋଲି କହିଛନ୍ତି ଜଗତଗୁରୁ ରାମାନନ୍ଦାଚାର୍ଯ୍ୟ ଉତ୍କଳ ପୀଠାଧୀଶ୍ୱର ସ୍ୱାମୀ ଅରୂପାନନ୍ଦଜୀ ମହାରାଜ।
ଶ୍ରୀମନ୍ଦିରର ଯାହା କୌଳିକ ନୀତି ପରମ୍ପରା ତାର ବିଚାର କରିବାର ପରାମର୍ଶ ଶଙ୍କରାଚାର୍ଯ୍ୟଙ୍କର ଅଛି। ତେଣୁ ସେ ନିର୍ଣ୍ଣୟକୁ କେହି ଆକ୍ଷେପ କରିବା ତାହା ଗ୍ରହଣୀୟ ନୁହେଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ନିନ୍ଦନୀୟ। ଏପର୍ଯ୍ୟନ୍ତ ସରକାର କ'ଣ କରୁଛନ୍ତି ତାହା ମଧ୍ୟ ଚିନ୍ତାର ଉଦ୍ବେଗ ବିଷୟ।
ସେପଟେ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ମନ୍ତବ୍ୟକୁ ସମାଲୋଚନା କରିଛନ୍ତି ଦୈତାପତି ନିଯୋଗ ସମ୍ପାଦକ ବିନାୟକ ଦାସ ମହାପାତ୍ର। ତେବେ ଏହା ଜଗୁନିଙ୍କର ବ୍ୟକ୍ତିଗତ ବୟାନ ବୋଲି କହିଛନ୍ତି ବିନାୟକ। ସେବାୟତ ରଜତ ପ୍ରତିହାରୀ ଓ ତିଳଛୁ ନୀଳକଣ୍ଠ ମହାପାତ୍ର ମଧ୍ୟ ଗଜପତି ଏବଂ ଶଙ୍କରାଚାର୍ଯ୍ୟଙ୍କୁ ମର୍ଯ୍ୟାଦା ଦେଇ ଜଗୁନିଙ୍କ ମନ୍ତବ୍ୟକୁ ଭୁଲ ବୋଲି କହିଛନ୍ତି। କନକ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାରରେ ଭାଗ ନେଇ ଜଗନ୍ନାଥ ସ୍ୱାଇଁ ମହାପାତ୍ର କହିଥିଲେ, ଗଜପତି ମହାରାଜ ଓ ଶଙ୍କରାଚାର୍ଯ୍ୟ ସମ୍ମାନାସ୍ପଦ ନୁହନ୍ତି। ଏହାକୁ ନେଇ ବିବାଦ ବଢୁଥିବା ବେଳେ ପୁରୀରେ ବିଶ୍ୱ ହିନ୍ଦୁ ପରିଷଦ ଜଗୁନିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ହୋଇଛନ୍ତି।
ଗଜପତିଙ୍କର ଯାହା ଥିଲା କି ଜଗନ୍ନାଥଙ୍କ ଇଏ ଉପରେ ଯାହା ସେ ବି କହିଛନ୍ତି, କ'ଣ କରିଛନ୍ତି, ତେଣୁକରି ସମସ୍ତ ସେବାୟତ ପ୍ରତିନିଧିଙ୍କ ସହିତ ଆଲୋଚନା କରି ଘରେ ବସିକରି କଲେ ଭଲ ହେଇଥାନ୍ତା। ଆଉ ଦେଖିବା, ଆମର ତ ସୁଯୋଗ ଅଛି, କାହିଁକିନା ଆମେ ରାଜପ୍ରସାଦ ଭାଇଲେ ତାଙ୍କ ସାଙ୍ଗରେ ଏ ବିଷୟରେ ପରାମର୍ଶ କରିବୁ, ଆଲୋଚନା କରିବୁ ଏବଂ ତାଙ୍କର ଯାହା ବି କହିବାର ଥିବ ସେ ଆମକୁ ଜଣେଇବେ, ଆମର ବି ଯାହା ଥିବ ଆମେ ତାଙ୍କୁ ଜଣେଇବୁ। ତ ଆମେ କ'ଣ କିଏ ମନ୍ତବ୍ୟ ଦେଇଛି ଆମେ ତା ଭିତରେ ବିଶେଷ ଭାବରେ ଜାଣିନି, ତାଙ୍କର ବ୍ୟକ୍ତିଗତ ମନ୍ତବ୍ୟ ହେଇପାରିଥାଏ। ସେଥିରେ ଦୈତାପତିଙ୍କ ନିଯୋଗର କୌଣସି ପ୍ରକାର ଇଏ ତାଙ୍କର ବ୍ୟକ୍ତିଗତ କଥା ହେଇପାରିଥାଏ।
ସେଇଟା ସେ ତାଙ୍କର ପର୍ସନାଲ ଭ୍ୟୁ ହେଇଥାଏ। ଆପଣ ତାଙ୍କ ବ୍ୟକ୍ତିଗତ ମତ ତାକୁ ପଚାରି ପାରିବେ ସେ କଣ କରିଛନ୍ତି। ତା ଭିତରେ ବିଶ୍ୱ ହିନ୍ଦୁ ପରିଷଦ ବର୍ତ୍ତମାନ ତା ଏଗେନଷ୍ଟରେ ପ୍ରୋଟେଷ୍ଟ କରୁଛି। ଏଇଟା ତାଙ୍କର ବ୍ୟକ୍ତିଗତ ମତ।
ଶଙ୍କରାଚାର୍ଯ୍ୟ ଆମର ଗୁରୁ। ଆମେ କୌଣସି ହାଲତରେ ଶଙ୍କରାଚାର୍ଯ୍ୟଙ୍କ ବିରୁଦ୍ଧରେ ପଦେ ମଧ୍ୟ କଥା କହିନୁ କି କହିପାରିବୁ ନାହିଁ। ଗଜପତି ମହାରାଜା ହେଉଛନ୍ତି ଆମର ମ୍ୟାନେଜିଂ କମିଟିର ପ୍ରଥମ ସେବକ ଏବଂ ଚେୟାରମ୍ୟାନ। ତାଙ୍କ ବିରୁଦ୍ଧରେ ବି ଆମର କିଛି କହିବାର ନାହିଁ। ସେଇଟା ତାଙ୍କର ବ୍ୟକ୍ତିଗତ କଥା। ଆପଣ ଜଗନ୍ନାଥ ସ୍ୱାମୀ ମହାପ୍ରଭୁଙ୍କୁ ଆପଣ ପଚାରିକି ତାଙ୍କର ଇଣ୍ଟରଭ୍ୟୁ ନେବେ। ସେ ବାବଦରେ କାହାର ବ୍ୟକ୍ତିଗତ କଥାରେ ଆମେ କିଛି କଥା କହିବାକୁ ଆମେ ଚାହୁଁନୁ।